ନମସ୍କାର, ମୁଁ ରାଜେଶ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି EEG and EMG ମଧ୍ୟରେ ପାର୍ଥକ୍ୟ କ'ଣ, EEG test କ'ଣ ପାଇଁ କରାଯାଇଥାଏ, EMG test କ'ଣ ପାଇଁ କରାଯାଇଥାଏ, ଏହାର ଫୁଲ୍ ଫର୍ମ କ'ଣ। ସର୍ବପ୍ରଥମେ ବୁଝିବା EEG test. ଏହାର ଫୁଲ୍ ଫର୍ମ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଏହି ଟେଷ୍ଟ ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟିଜକୁ ରେକର୍ଡ଼ କରିଥାଏ। ଏହି ଟେଷ୍ଟ ଦ୍ୱାରା ବ୍ରେନ୍ର ବିଭିନ୍ନ ପ୍ରକାର disorder like sleep disorder is called narcolepsy, brain tumor, brain stroke ଭଳି ସମସ୍ୟାକୁ ଡାଇଗ୍ନୋସ୍ କରାଯାଇଥାଏ। ଏହି ଟେଷ୍ଟରେ ପ୍ରଥମେ ପେସେଣ୍ଟକୁ ଗୋଟେ ବେଡ଼୍ରେ କିମ୍ବା ଗୋଟେ ଚେୟାରରେ ବସିବାକୁ କୁହାଯାଇଥାଏ। ବସିବା ପରେ ସେମାନଙ୍କ ମୁଣ୍ଡରେ କିଛି ତାର ଲଗାଇ ଦିଆଯାଇଥାଏ, ଯାହାକୁ ମେଡ଼ିକାଲ ସାଇନ୍ସରେ ଇଲେକ୍ଟ୍ରୋଡ୍ସ କୁହାଯାଏ। ଏହାପରେ EMG ମେସିନରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଆକ୍ଟିଭିଟିଜ୍ ରେକର୍ଡ଼ ହୋଇଥାଏ। ନମ୍ବର 2, EMG। ଏହାର ଫୁଲ୍ ଫର୍ମ ଇଲେକ୍ଟ୍ରୋମାୟୋଗ୍ରାଫି। ଏହି ଟେଷ୍ଟ ଦ୍ୱାରା ନର୍ଭ ଆଣ୍ଡ ମସଲର ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଆକ୍ଟିଭିଟିଜକୁ ରେକର୍ଡ଼ କରାଯାଇଥାଏ। ଏହି ଟେଷ୍ଟରୁ ନର୍ଭ ଆଣ୍ଡ ମସଲର ବିଭିନ୍ନ ପ୍ରକାର ଡିସଅର୍ଡ଼ର ଲାଇକ୍ ନମନେସ୍, ହାତ ଶୂନ୍ୟ ହେଇଯିବା, ଗୋଡ଼ ଶୂନ୍ୟ ହେଇଯିବା, ପାର୍କିନସନ୍ ଡିଜିଜ୍, ଗୋଡ଼ ହାତ ଥରିବା, ପୋଲିଓ ଭଳି ସମସ୍ୟାକୁ ଡାଇଗ୍ନୋସ୍ କରାଯାଇଥାଏ। ଏହି ଟେଷ୍ଟରେ ପ୍ରଥମେ ପେସେଣ୍ଟର ହାତରେ, ଗୋଡ଼ରେ ଏବଂ ମୁହଁରେ sticker electrodes and needle electrodes apply କରାଯାଇ ନର୍ଭ ଆଣ୍ଡ ମସଲର ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଆକ୍ଟିଭିଟିଜକୁ ରେକର୍ଡ଼ କରାଯାଏ।